ମହାନଦୀରେ ମାଡ଼ି ଆସୁଛି ବନ୍ୟା। ହୀରାକୁଦର 22ଟି ଗେଟ୍ ଫିଟିବା ପରେ ଉଛୁଳୁଛି ଶାଖା ନଦୀ। ଉବୁଟୁବୁ ଉପକୂଳ ଅଞ୍ଚଳ ମୁଣ୍ଡଳି ଓ ନରାଜରେ ପାର କରିପାରେ ବିପଦ ସଂକେତ। ସୁରକ୍ଷିତ ସ୍ଥାନକୁ ଯିବାକୁ 5ଟି ଜିଲ୍ଲାର ନଦୀକୂଳିଆ ଲୋକଙ୍କୁ ସରକାରଙ୍କ ଅପିଲ। ବନ୍ୟା ପାଣିରେ ଉଜୁଡୁଛି ପରିବା ଚାଷ। କଟକ ବାଙ୍କି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଶହ ଶହ ହେକ୍ଟର ଜମିରେ ମାଡ଼ିଛି ବନ୍ୟା ପାଣି। ନଦୀରେ ପାଣି ଆସୁଥିବାରୁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କଷି ପରିବା ତୋଳି ନେଉଛନ୍ତି ଚାଷୀ। ଶସ୍ତା ହେଲା କମର୍ସିଆଲ ଏଲପିଜି ଦର। ଦିଲ୍ଲୀରୁ କୋଲକାତା ଯାଏଁ କମିଲା ରେଟ୍। ଏଲପିଜି ସିଲିଣ୍ଡର 209 ଟଙ୍କା ଯାଏଁ ଶସ୍ତା। ଘରୋଇ ଏଲପିଜି ସିଲିଣ୍ଡର ଦରରେ କିନ୍ତୁ କୌଣସି ପରିବର୍ତ୍ତନ ନାହିଁ। ଅମାନିଆ ଗାଡ଼ି ଚାଳକ ସାବଧାନ। ଆଜିଠୁ ରାଜ୍ୟରେ ଲାଗୁ ହେବ intelligent enforcement management system IEMS। ଦ୍ରୁତ ଗତି ଏବଂ ଟ୍ରିପଲ ରାଇଡିଂ ପାଇଁ କଟିବ ଚାଲାଣ। ଭୁଲ ଦିଗରେ ଗାଡ଼ି ଚଳାଇଲେ ଲାଗିବ ଫାଇନ୍। ରାଜ୍ୟର 4ଟି ରାଜପଥରେ ହେବ ଲାଗୁ। ଆସନ୍ତା 3 ତାରିଖରେ ଆସୁଛନ୍ତି ରାଷ୍ଟ୍ରପତି। କଟକ ଏବଂ ଗଞ୍ଜାମରେ ଏକାଧିକ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି ବ୍ରହ୍ମପୁରରେ ପୋଲିସ ଡିଜି। ରେଳ ସୁରକ୍ଷା ଉପରେ ଦିଆଯିବ ବିଶେଷ ଗୁରୁତ୍ୱ। ଦିଲ୍ଲୀ ଯନ୍ତର ମନ୍ତରରେ ଛାତ୍ରଙ୍କର ଆନ୍ଦୋଳନ ପ୍ରସଙ୍ଗ। ଅପଶବ୍ଦ କହିଥିବା ଯୁବଗୋଷ୍ଠୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଉ ଏକ ଭିଡିଓ। କହିଲେ, ଅପଶବ୍ଦ କହିଥିବା ସମସ୍ତଙ୍କୁ କରୁଛି କ୍ଷମା। ଅପଶବ୍ଦ ବ୍ୟବହାରରେ ହୁଏନି ସମାଧାନ। ଏବଂ ଗ୍ଲାସ୍ଗୋ ରାଜଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ବକ୍ସରଙ୍କ କମାଲ। ଫାଇନାଲରେ ଲଭଲିନାଙ୍କ ସମେତ 10 ବକ୍ସର ଗୋଲ୍ଡ ବର୍ଷା ଆଶା। ମୋଟ 5 ସ୍ୱର୍ଣ୍ଣ ସହ ଭାରତ ଖାତାରେ ଏବେ 23 ପଦକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।